ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସମଗ୍ର ଭାରତବର୍ଷରେ 75ଟି ଡିଜିଟାଲ ବ୍ୟାଙ୍କ ଶାଖାକୁ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କ୍ରମରେ କଟକ ଜିଲ୍ଲା ସାଲେପୁରରେ ରାଜ୍ୟର ପ୍ରଥମ ସମ୍ପୂର୍ଣ୍ଣ ଡିଜିଟାଲ ବ୍ୟାଙ୍କ ସେବା କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ସାଲେପୁରର ମାଛୁଆତିଠାରେ ୟୁକୋ ବ୍ୟାଙ୍କ ତରଫରୁ ଏହି ଶାଖା ଖୋଲାଯାଇଛି। ଏଥିରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି, ୟୁକୋ ବ୍ୟାଙ୍କର ସହ ନିର୍ଦ୍ଦେଶକ ଇଶରାତ ଅଲି ଖାନ ପ୍ରମୁଖ ଯୋଗ ଦେଇଥିଲେ। ଅନଲାଇନ୍ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଏହି ଶାଖାଗୁଡ଼ିକୁ ଉଦ୍ଘାଟନ କରିଥିଲେ। ସାଧାରଣ ଲୋକଙ୍କର ସୁବିଧା ପାଇଁ ସମସ୍ତ ସେବା ଏଠାରେ ଅତି କମ୍ ସମୟରେ ଡିଜିଟାଲ ମାଧ୍ୟମରେ ଯୋଗାଇ ଦିଆଯିବ ବୋଲି ଅତିଥିମାନେ କହିଛନ୍ତି।
ଆଜି ସାରା ଭାରତବର୍ଷରେ 75ଟି ଜିଲ୍ଲାରେ ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ ଆଜି ଉଦ୍ଘାଟନ କରାଗଲା। ସେହି କ୍ରମରେ ଓଡ଼ିଶାର କଟକର ସାଲେପୁର, ଯେଉଁଠି ଆମେ ଏଠି ଛିଡ଼ା ହେଇଛେ, ଆଜି ବିଧିବଦ୍ଧ ଭାବେ ତାର ଉଦ୍ଘାଟନ ହେଲା। ଏଠି ଆମେ ଦେଖୁଥିଲେ ଯେ ଯେଉଁପରି ମେସିନ୍ ସବୁ ଲାଗିଛି, ଦୁଇ ପ୍ରକାର ଜୋନ୍ରେ ଏଇଠି ଭାଗ କରାହେଇଛି ବ୍ୟାଙ୍କଟାକୁ।
ଆଜ୍ଞା, ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତର 75 ବର୍ଷ ଆମର ସ୍ୱାଧୀନତା ଦିବସକୁ ବିତିଥିବାରୁ 75ଟି ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ସ ଖୋଲିଛନ୍ତି 75 ଡିଷ୍ଟ୍ରିକ୍ଟରେ। ଆଉ ତା ଭିତରୁ ଓଡ଼ିଶାରେ ଆମର ପୁରୀ ଜିଲ୍ଲାରେ ଗୋଟେ ଖୋଲା ହେଇଛି, ଆଉ ଗୋଟେ ସାଲେପୁରରେ ଖୋଲା ହେଇଛି। ସୋ ମୋର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି କେନ୍ଦ୍ରାପଡ଼ାରେ ଗୋଟିଏ ଖୋଲା ହେଇଛି ବୋଲି I am really very very happy and proud. ଆଉ ଏ ଡିଜିଟାଲ ବ୍ୟାଙ୍କିଂ ସର୍ଭିସ୍ ପାଇଁକି ମୁଁ ଯାଇନି ବୁଲିକି ଦେଖୁଥିଲି, ଇଏ ସିଷ୍ଟମ୍ 24/7 କାମ କରିବ। ଏଠି ଟେକ୍ନିକାଲ ସପୋର୍ଟ ଦେବା ପାଇଁ ବି ଲୋକ ଅଛନ୍ତି।
तो इस कार्यक्रम को इसलिए बनाया गया कि हम लोग जनता तक पहुंचना चाह रहे हैं। जो सरकार की मंशा है कि आप जो डिजिटल है, भारत को जो एक सपना देख रहा है कि डिजिटल डिजिटल, तो उसमें सब लोग, हम लोग नीचे लेवल, ये हम लोग जो है अगर चाहते तो सिर्फ जो शहर, बड़े शहरों में तक के रख सकते थे, किसी भुवनेश्वर में कर देते, लेकिन छोटी छोटी जगहों पर जाके जो है ये खोल रहे हैं ताकि हमारे जो नीचे के लोग हैं, जो गरीब हैं, वो भी इसमें जो डिजिटल का जो एक अभियान चल रहा है उसमें एक अपनी भूमिका निभा सके। इसीलिए यूको बैंक इसमें यहाँ एक वो किया है और दो शाखाएं हम लोगों ने आज खोली है, एक पुरी में और एक आज सालेपुर में।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।